ରାସ୍ତା ମରାମତି ଦାବିରେ ଗଛ ଲଗାଇବାକୁ ଯାଇଥିବା ବନ କର୍ମଚାରୀଙ୍କୁ ଅଟକ ରଖିଲେ ବାଘମୁଣ୍ଡା ଗ୍ରାମବାସୀ। ରାସ୍ତା ମରାମତି ଲୋକମାନେ ନିଜେ କରୁଛନ୍ତି। ପ୍ରଶାସନକୁ ଯେତେ ଗୁହାରି କଲେ ବି କୌଣସି ସୁଫଳ ମିଳୁନାହିଁ। ପୁଣି ସେହି ରାସ୍ତାରେ ବନ ବିଭାଗର ଟ୍ରାକ୍ଟର ଯାଇ ରାସ୍ତାକୁ କରୁଛି ଖରାପ, ଯାହାକୁ ନେଇ ଆଜି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଘମୁଣ୍ଡା ଗାଁର ଲୋକମାନେ ବନ ବିଭାଗ କର୍ମଚାରୀଙ୍କୁ ଗାଁ ପାଖ ଜଙ୍ଗଲରେ ରଖିଛନ୍ତି ଅଟକ। ସେମାନଙ୍କର ଦାବି ହେଲା, ବାଘମୁଣ୍ଡାଠାରୁ ଶୁଣ୍ଢି କାଟେଣି ଯାଏଁ 4 କିଲୋମିଟର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ବେଳେ ବାଘମୁଣ୍ଡା ଗ୍ରାମବାସୀମାନେ ନିଜସ୍ୱ ଉଦ୍ୟମରେ ମାଟି ମରମ ପକାଇ ରାସ୍ତାକୁ ମରାମତି କରୁଛନ୍ତି। ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀ ଆଉ ମେଡିକାଲ ଯାଉଥିବା ଲୋକମାନେ ଅନେକ ହଇରାଣ ହେଉଛନ୍ତି। ସେହି ରାସ୍ତା ଉପରେ ବନ ବିଭାଗର ଟ୍ରାକ୍ଟର ଯାଉଛି ଗଛ ନେଇକି ଜଙ୍ଗଲରେ ଲଗେଇବାକୁ, ଯାହାଫଳରେ ରାସ୍ତା ଖରାପ ହୋଇଯାଉଛି। ରାସ୍ତା ମରାମତି ଦାବିରେ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖି କରୁଛନ୍ତି ଆନ୍ଦୋଳନ ବାଘମୁଣ୍ଡା ଗାଁ ପାଖ ଜଙ୍ଗଲରେ। ଏହା ସେମାନଙ୍କର ନିତିଦିନିଆ ରାସ୍ତା ହୋଇଥିବା କାରଣରୁ ଲୋକମାନେ ଏହି ରାସ୍ତା ନିର୍ମାଣ ପାଇଁ କରୁଛନ୍ତି ଆନ୍ଦୋଳନ।
ଲକ୍ଷ୍ମୀ ସିଂହ।
ଘର?
ବାଘମୁଣ୍ଡା।
କ'ଣ ଆଜି ଅସୁବିଧା ହେଇଛି? କ'ଣ ପ୍ରୟାସ କରୁଛନ୍ତି?
ରାସ୍ତା ପାଇଁ ଅସୁବିଧା, ପ୍ରତିଦିନ ଲୋକ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛନ୍ତି। ବର୍ଷା ଯେହେତୁ ଲାଗି ରହିଛି, ବର୍ଷା ଯୋଗୁଁ କେହି ଯିବା ଆସିବା କରିପାରୁନାହାନ୍ତି। 20 ଜଣ ପିଲା ଡେଲି ସ୍କୁଲ ଯିବା ଆସିବା କରିବା ସମୟରେ ବହୁତ ଅସୁବିଧା ହେଉଛି। ତେଣୁକରି ଏତିକି କୁହାଯାଉଛି ଯେ ଯେତେ ସମସ୍ତେ ଆସୁଛନ୍ତି, ରାସ୍ତା ପାଇଁ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, ରାସ୍ତା ହେବ ବୋଲି ବି କହୁଛନ୍ତି, କିନ୍ତୁ କିଛି କେହି କାର୍ଯ୍ୟକାରୀ କରିପାରୁନାହାନ୍ତି। ଏଇ କାର୍ଯ୍ୟକାରୀ କେହି ଯଦି କରିପାରିବେ, ତାହେଲେ ସମସ୍ତେ ଆମେ ମିଶିକି ଏଠିକି ଆସିଛୁ ଯେ ରାସ୍ତା କାର୍ଯ୍ୟକାରୀ ହେଉ ବୋଲି। ସମସ୍ତେ ପ୍ରତିଶ୍ରୁତି ଦେଇ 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 ଯାଉଛନ୍ତି ହାରି। ଯେଉଁମାନେ ମେଡ଼ିକାଲ ଯାଉଛନ୍ତି, ଯେଉଁମାନେ ଡେଲି ଯିବା ଆସିବା କରୁଛନ୍ତି, ସେମାନଙ୍କଠୁ ବହୁତ ଅସୁବିଧା ହେଉଛି। ଆମେ ବି କେହି ଚାଲିକି ବି ଯାଇପାରୁନୁ। ତେଣୁକରି ଆମର ଏତିକି ଅନୁରୋଧ ଯେ ଏଇ ରାସ୍ତା କରେଇ ଦିଅନ୍ତୁ ବୋଲି।
କଙ୍କଡ଼ାହାଡ଼ରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।